ହାଏ ଫ୍ରେଣ୍ଡସ୍, ଆଜି ଆମର ମଙ୍ଗଳା ମନ୍ଦିରର ବାର୍ଷିକ ଉତ୍ସବ। ସୋ ବାର୍ଷିକ ଉତ୍ସବରେ ବହୁତ ମଜାମସ୍ତି ହେବ, କଳସ ଯାତ୍ରା ହେବ, ପ୍ରସାଦ ବି ବଣ୍ଟନ କରାଯିବ। ଆଉ ଏଇଟା ମୁଁ ଖାତା ରଖିଛି, ହିସାବ ଖାତା। ସୋ ସମସ୍ତେ ଆସିବେ ଆଉ ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିବେ।
ଏତେ ମଜାମସ୍ତି କରିବୁ, କଳସ ଯାତ୍ରା ଧରିକି ଆସିବୁ, ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ।
ମନ୍ଦିରର ସାଜସଜା ପ୍ରାୟ ସରି ଆସିଲାଣି ଆଉ ସମସ୍ତେ ରେଡ଼ି ହେଲେଣି କଳସ ଯାତ୍ରା ଯିବା ପାଇଁ। କଳସ ଯାତ୍ରାରେ କ'ଣ କ'ଣ ହେଉଛି, କେମିତି କେମିତି କରାଯାଉଛି କଳସ ଯାତ୍ରା, କେମିତି ପୂଜା ପାଠ ହେଉଛି, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମାଇକରେ ସମସ୍ତଙ୍କୁ ଡାକିଦିଅ, ବହୁତ ଲେଟ୍ ହେଲାଣି, ସମସ୍ତେ ଆସନ୍ତୁ ଭାରି। ଆଉ ଏପଟେ ଆମର ଚାଲିଛି ରୋଷେଇବାସ। ଦ୍ୱିପହର ଟାଇମ୍ରେ ସମସ୍ତଙ୍କୁ ଅନ୍ନପ୍ରସାଦ ମିଳିବ, ସମସ୍ତେ ଅନ୍ନପ୍ରସାଦ ଗ୍ରହଣ କରିବେ। ତ ସେଥିପାଇଁ ସବୁ ପରିବାପତ୍ର କଟାକଟି, ଏପଟେ ରୋଷେଇ, ସବୁ ଜିନିଷର ଆୟୋଜନ ପ୍ରାୟ ଅଧା ଅଧି ସରିଗଲାଣି। କାହିଁକିନା ରିଟର୍ଣ୍ଣ ଆସିଲା ବେଳକୁ ଆମକୁ ଯାହା ହେଲେ ବି 3-4 ଘଣ୍ଟା ଲାଗିଯିବ। ଆମେ ଯଦି ଏଠି ବାହାରୁଛୁ 8ଟା 8:30 ବେଳକୁ, ତାହେଲେ ରିଟର୍ଣ୍ଣ ଆସିଲା ବେଳକୁ 11ଟା ହେଇଯିବ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ବ୍ରାହ୍ମଣୀ ନଦୀ କୂଳରେ, ଯେଉଁଠି ଆମର କଳସ ଯାତ୍ରାର ଆରମ୍ଭ ହେବ। ଆଉ ଏଇଠି ପୂଜା ପାଠ ଆରମ୍ଭ ହେଲା। ୟା ପରେ ପରେ ସମସ୍ତେ ନିଜ ନିଜ ମୁଣ୍ଡରେ ମୁଣ୍ଡାଇ କଳସ ଯାତ୍ରା ଆରମ୍ଭ କରିବେ। ଚାଲନ୍ତୁ ଟିକେ ପୂଜା ପାଠ ଦେଖିଦେବା।
ନାଇଁ, ହେଇନି ପରା।
ବର୍ତ୍ତମାନ ଆମେ ଅଛୁ ବ୍ରାହ୍ମଣୀ ନଦୀ କୂଳରେ। ଆଉ ଏ ବ୍ରାହ୍ମଣୀ ନଦୀ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପାଣି ବହୁତ ଅଛି ପାଣି, ଆଉ ପାଣିର ରଙ୍ଗ ବି କେତେ ସୁନ୍ଦର ହେଇଛି। ଆଉ ଏ ବ୍ରାହ୍ମଣୀ ନଦୀ କୂଳରେ ଆମର ପୂଜା ପାଠ ଚାଲିଛି।
ମୁହଁ ପାଖରେ ଭିଡ଼ିଓ।
ମାଆଙ୍କ ମନ୍ଦିରରୁ ଆପଣଙ୍କୁ ଦର୍ଶନ କରେଇକି ସିଧା ବାହାରକୁ ନେଇଯାଉଛୁ, ଯେଉଁଠି ଆମର ହୋମଯଜ୍ଞ ଆରମ୍ଭ ହେବ। ସବୁ କର୍ତ୍ତା କର୍ତ୍ତୀମାନେ ରେଡ଼ି ହେଇଗଲେଣି, ନନାମାନେ ବି ରେଡ଼ି ହେଇଗଲେଣି। ଏଇଠି ହେବ ଆମର ହୋମଯଜ୍ଞ।
ଶୁଣନ୍ତୁ, ସେ ଇଏଟା ଦେଲେ ସାଲୁଟା ଭାଇ ଭାଇନା। ଭାଇନା।